ଦିନ ଥିଲା ଯିଏ ସମସ୍ତଙ୍କ ପାଇଁ ଫଟୋ ଉତ୍ତୋଳନ କରି ଲୋକଙ୍କ ମନ ମୋହୁଥିଲେ, ସେ ଆଜି ପରଲୋକରେ। ଔପଦା ଅଞ୍ଚଳର ଜଣାଶୁଣା ଫଟୋଗ୍ରାଫର ସରୋଜ କୁମାର ପରିଡ଼ା, ତାଙ୍କର ଅକାଳ ମୃତ୍ୟୁରେ ଝୁରୁଛି ପରିବାର ଏବଂ ଝୁରୁଛନ୍ତି ପ୍ରିୟଜନ। ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହିସାବରେ ଔପଦା ବ୍ୟବସାୟୀମାନଙ୍କ ସହ ଥିଲା ନିବିଡ଼ ସମ୍ପର୍କ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର କଇତଗଡ଼ିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଫଟୋ ଉତ୍ତୋଳନ କରିବାରେ ଇଚ୍ଛା ରଖିଥିଲେ। ଔପଦା ଅଞ୍ଚଳରେ ଫଟୋ ଉତ୍ତୋଳନ କରି ବେଶ ପରିଚିତ ହୋଇପାରିଥିଲେ। ଔପଦା ବଣିଜ ସଂଘର ସଭାପତି ଅନନ୍ତ ପ୍ରସାଦ ନନ୍ଦ, ସମ୍ପାଦକ ପରମେଶ୍ୱର କବିଙ୍କ ସହ ଆବାହକ ରଜନୀକାନ୍ତ ପ୍ରଧାନ, ଲକ୍ଷ୍ମୀକାନ୍ତ ମହାପାତ୍ର, ମିହିର କୁମାର ବେହେରା, ଶାନ୍ତନୁ ପଣ୍ଡା, ଭରଚନ୍ଦ୍ର ଦାସଙ୍କ ସହ ଔପଦା ବଣିକ ସଂଘର ସଭ୍ୟମାନେ ଉପସ୍ଥିତ ରହି ଶୋକ ପ୍ରକାଶ କରିଛନ୍ତି। ତେବେ ଏହି ଫଟୋଗ୍ରାଫରଙ୍କ ଅକାଳ ବିୟୋଗରେ ଔପଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।